ଫ୍ରେଣ୍ଡସ୍, ସନ୍ଧ୍ୟା's କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଖୁବ୍ କମ୍ ସମୟରେ ବନୁଥିବା ରେସିପି ଶାଗୁ କ୍ଷୀରି। ଶାଗୁରେ କ୍ଷୀରି ଅନ୍ୟ କ୍ଷୀରି ଠାରୁ ଟେଷ୍ଟରେ କମ୍ ନୁହେଁ। ଏହାର ସ୍ୱାଦ ପୁରା ରାବୁଡ଼ି ଭଳି ଲାଗିବ। ଏହାକୁ ଉପାସ ବାର ବ୍ରତରେ ବା ଅନ୍ୟ ଦିନରେ ବନେଇ ଖାଆନ୍ତୁ, ଦେଖିବେ ସବୁବେଳେ ଶାଗୁରେ କ୍ଷୀରି ବନେଇ ଖାଇବାକୁ ଇଚ୍ଛା କରିବେ। ତେବେ ଆସନ୍ତୁ ଜାଣିନେବା ଶାଗୁ କ୍ଷୀରି ବନେଇବାର ପ୍ରସ୍ତୁତି ପ୍ରଣାଳୀ। ଶାଗୁ କ୍ଷୀରି ବନେଇବା ପାଇଁ ମୁଁ ଗୋଟେ କପ୍ ବଡ଼ ଦାନାବାଲା ଶାଗୁ ନେଇଛି, ଗ୍ରାମରେ 200 ଗ୍ରାମ। ଏହି ଶାଗୁକୁ ବୋଲରେ ରଖି ନେଉଛି। ଏଥିରେ ପାଣି ଦେଇ 2ରୁ 3 ଥର ଧୋଇ ନେବି। ଶାଗୁକୁ 2ରୁ 3 ଥର ଧୋଇ ସାରିଲା ପରେ ଏଥିରେ ଗୋଟେ କପ୍ କ୍ଷୀର ଦେଇ ଭଲ ଭାବରେ ମିକ୍ସ କରି ନେଉଛି। କଭର ଦେଇ ଗୋଟେ ଘଣ୍ଟା ଶାଗୁକୁ ରଖିଦେବା ଫଳରେ ଶାଗୁ ଫୁଲିବ ଏବଂ ସଫ୍ଟ ହେବ। ଏଠି ମୁଁ କ୍ଷୀରକୁ ଫୁଟେଇକି ନେଇଛି। ଯେଉଁ କପରେ ମାପିକି ଶାଗୁ ନେଇଥିଲି, ସେଇ କପରେ ମାପିକି କ୍ଷୀର ନେଇଛି। କ୍ଷୀର ବଦଳରେ ପାଣିରେ ତିନ୍ତେଇ ପାରିବେ, କିନ୍ତୁ କ୍ଷୀରରେ ତିନ୍ତେଇଲେ କ୍ଷୀରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ଘଣ୍ଟା ହୋଇଗଲାଣି, କଭର ବାହାର କରି ନେଉଛି। ଦେଖନ୍ତୁ, ଶାଗୁ ଫୁଲି ପୁରା ସଫ୍ଟ ହୋଇଯାଇଛି ଏବଂ ଶାଗୁଦାନା ପୁରା ଗୋଟି ଗୋଟି ହୋଇ ରହିଛି। ଶାଗୁକୁ ସାଇଡ଼୍ କରି ରଖି ନେଉଛି। କ୍ଷୀରି କରିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। କରେଇରେ ଗୋଟେ ଚାମଚ ଦେଶୀ ଘିଅ ପକାଇ ନେଉଛି। ଏଥିରେ 8ରୁ 10ଟି କାଜୁକୁ ପକାଇ ଭାଜି ନେବି। କାଜୁ ଭାଜି ହୋଇ କଲର୍ ଚେଞ୍ଜ ହୋଇଗଲାଣି। ଏବେ ଏଥିରେ ଖିସମିସ୍ ପକାଇ ଭାଜି ନେଉଛି। କାଜୁ ଭାଜିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ କାଜୁକୁ ଭାଜିବା ପରେ ଖିସମିସ୍ ପକାଇ ଭାଜି ନେବା। କାଜୁ ଖିସମିସ୍ ଭାଜି ହୋଇଗଲାଣି। ଏବେ କରେଇରୁ ବାହାର କରି ନେଉଛି। କ୍ଷୀରିରେ କଲର୍ ଆସିବା ପାଇଁ ଆମେ ଚିନିକୁ ପକାଇ କ୍ୟାରାମଲ୍ କରିବା। କରେଇରେ ଯେଉଁ ଘିଅ ଅଛି, ସେଇ ଘିଅରେ ଗୋଟେ ଚାମଚ ଚିନି ପକାଇ ଘିଅ ସହିତ ଚିନିକୁ ମିକ୍ସ କରିବା, ଯେପର୍ଯ୍ୟନ୍ତ ଚିନି ମେଲ୍ଟ ହୋଇ ବ୍ରାଉନ୍ କଲର୍ ନ ହୋଇଛି। ଦେଖନ୍ତୁ, ଚିନି ମେଲ୍ଟ ହୋଇ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏଥିରେ 2ରୁ 3 ଚାମଚ ପାଣି ଦେଇ ମିକ୍ସ କରିନେବି। ପାଣି ସହିତ ଚିନି ପୁରା ଭଲ ଭାବରେ ମିକ୍ସ ହୋଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଏଥିରେ 4 କପ୍ କ୍ଷୀର ଦେଇଦେଉଛି। ପ୍ରଥମେ ଶାଗୁକୁ ତିନ୍ତେଇଲା ବେଳେ ଆମେ ଗୋଟେ କପ୍ କ୍ଷୀର ଦେଇ ଶାଗୁ ତିନ୍ତେଇଥିଲେ। ଏବେ 4 କପ୍ କ୍ଷୀର ଦେଲେ, ସମୁଦାୟ 5 କପ୍ କ୍ଷୀର ଦେଲେ। କ୍ଷୀରିରେ କ୍ରିମି କ୍ରିମି ଟେକ୍ସଚର୍ ଆସିବା ପାଇଁ 2 ବଡ଼ ଚାମଚ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରିନେଉଛି। କ୍ଷୀର ଗରମ ଅଛି, ସେଥିପାଇଁ ମିଲ୍କ ପାଉଡ଼ର ପକାଇବା ଫଳରେ କ୍ଷୀରରେ ମିଲ୍କ ପାଉଡ଼ର ଭଲ ଭାବରେ ମିକ୍ସ ହୋଇଗଲା। ଏବେ କ୍ଷୀରକୁ ଫୁଟିବାକୁ ଛାଡ଼ିବା। କ୍ଷୀର ଫୁଟିଲାଣି, ଏଥିରେ ଶାଗୁ ପକାଇ ନେଉଛି। ଶାଗୁ ପକାଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁ ଗୋଳାଉଥିବା, ନଚେତ ଶାଗୁ ତଳେ ଲାଗିଯିବ। 10 ମିନିଟ୍ ପରେ ଦେଖନ୍ତୁ, ଶାଗୁ ସିଝି ଉପରକୁ ଉଠିଲାଣି। ଜାଣିବେ ଯେ ଶାଗୁ ସିଝି ଯାଇଛି। ଏବେ ଏଥିରେ 1/4 କପ୍ ବା 4 ବଡ଼ ଚାମଚ ଚିନି ପକାଇ ଭଲ ଭାବରେ ମିକ୍ସ କରିନେଉଛି। ମିଠା ନିଜ ପସନ୍ଦରେ କମ୍ ବା ବହୁତ କରିପାରିବେ। ଚିନି ପକାଇ 5 ମିନିଟ୍ ଫୁଟିବାକୁ ଛାଡ଼ିବା, ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ଚିନି ପକାଇ 5 ମିନିଟ୍ ଫୁଟିଲା ପରେ ଏଥିରେ 1/4 ଚାମଚ ଲୁଣ ପକାଇ ଗୋଳେଇ ନେଉଛି। ମିଠା ଜିନିଷରେ ଲୁଣ ପକାଇଲେ ଭଲ ଟେଷ୍ଟ ଲାଗିଥାଏ। ଲୁଣ ନ ପକାଇଲେ କ୍ଷୀରି ଫିକା ଫିକା ଲାଗିବ। ଲୁଣ ପକାଇ 5 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ଅଫ୍ କରି ନେଉଛି। ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ଭାଜିକି ରଖିଥିବା କାଜୁ ଖିସମିସ୍ ପକାଇ ଗୋଳେଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଶାଗୁ କ୍ଷୀରି। ଶାଗୁ କ୍ଷୀରିର କଲର୍, ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏହାର କନସିଷ୍ଟେନ୍ସି ଏତିକି ରଖିବା। ଏହା ଥଣ୍ଡା ହୋଇଗଲେ ଗାଢ଼ା ହୋଇଯିବ। ଏହି କ୍ଷୀରିକୁ ଥଣ୍ଡା କରି ଖାଇବେ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଶାଗୁ କ୍ଷୀରି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।